ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଅଭୟବାଣୀ, ଘାତକ ନୁହେଁ ଡେଲ୍ଟା ପ୍ଲସ୍, ତଥାପି ସତର୍କ ରହିବାକୁ ପରାମର୍ଶ। ଦେବଗଡ଼ ଜିଲ୍ଲାର ଚିହ୍ନଟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଲା ଏପିଡେମିଓଲୋଜି ଟିମ୍। ସଂକ୍ରମଣ ହାର ଅଧିକ ଥିବା 9 ଜିଲ୍ଲାରେ ସର୍ଭେଲାନ୍ସ ଓ ଟିକାକରଣକୁ ଗୁରୁତ୍ୱ। ଜୁନ୍ 30 ପରର ପଦକ୍ଷେପକୁ ନେଇ ନିଷ୍ପତ୍ତି ନେବ ହାଇ ଲେଭେଲ କମିଟି। 13ଟି ଦେଶର ବୈଜ୍ଞାନିକଙ୍କ ଗବେଷଣାରୁ ଆସିଲା ଚମକାଇଲା ଭଳି ତଥ୍ୟ। ସାରା ବିଶ୍ୱରେ ବିଭିନ୍ନ ଜୀବଜନ୍ତୁଙ୍କ ଶରୀରରୁ ମିଳିଛି 887 ପ୍ରକାର ବିପଜ୍ଜନକ ଭାଇରସ। ଭବିଷ୍ୟତରେ 30 ପ୍ରକାର ଭୟଙ୍କର ମହାମାରୀ ସୃଷ୍ଟି ଆଶଙ୍କା। ବିଜେଡି ସାଂଗଠନିକ ଦାୟିତ୍ୱରେ ପରିବର୍ତ୍ତନ। 30 ଜିଲ୍ଲାରେ 26 ପର୍ଯ୍ୟବେକ୍ଷକ ଓ 6 ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ। ବାଦ୍ ପଡ଼ିଲେ ସଞ୍ଜୟ, ଆୟୁବ, ଅମର। ବଲାଙ୍ଗୀର ରାଜ ପରିବାରଙ୍କୁ ବି ମିଳିଲାନି ଚାନ୍ସ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ରାସ୍ତା କଡ଼ରୁ ମୃତଦେହ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବସିଥିବା 3 ବର୍ଷର ଶିଶୁ ଉଦ୍ଧାର। ଫରେନ୍ସିକ୍ ଟିମ୍ ସହାୟତାରେ ପୋଲିସର ତନାଘନା। ବିଟେକ୍ ଛାତ୍ରଙ୍କ କଳା କାରନାମା। ବର୍ଷେ ଭିତରେ ରାଉରକେଲାର 5ଟି ଏଟିଏମ୍ରୁ ଲୁଟିଛନ୍ତି 34 ଲକ୍ଷ ଟଙ୍କା। ଅଡିଟ୍ ବେଳେ ଧରାପଡ଼ିଲା ଚୋରି। ଅଭିଯୁକ୍ତକୁ ଧରି ଅଧିକ ଛାନଭିନ୍ ଚଳାଇଛି ପୋଲିସ। ନୟାଗଡ଼ରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ନ୍ୟାୟ ପାଇବାକୁ କାଲିଠୁ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି। କେବେ ଗିରଫ ହେବେ ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟର, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନବସର ନୀତି। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଓଦା ଲୁଗା ଓଲାଗି କଲେ ସେବାୟତ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅନୁପସ୍ଥିତିରେ ପୂଜା ପାଉଛନ୍ତି ପଟିଦିଅଁ।